ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ତୁମର ବିଜ୍ଞାନ ବିଭାଗର ପ୍ରାଥମିକ ଚିକିତ୍ସାର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯେଉଁଟାକି ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଆସିବ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ? ନିମ୍ନଲିଖିତ କେଉଁଠି ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ? ପ୍ରାଥମିକ ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା। ଲାଘବ କରିବା ମିନ୍ସ କମେଇଦେବା। ତେଣୁ ପ୍ରାଥମିକ ଚିକିତ୍ସା ଦ୍ୱାରା ଆହତ ବ୍ୟକ୍ତିର କଷ୍ଟ କମିଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ କ'ଣ କମିଯାଏ? ଜଳୀୟ ଅଂଶ କମିଯାଏ। ସେ ଯୋଗୁଁ ତାଙ୍କୁ ORS ଦିଅନ୍ତି, ଓରାଲ୍ ରିହାଇଡ୍ରେସନ୍ ସଲ୍ଟ ମେଡ଼ିକାଲରୁ ଆଣିକି ଦିଆଯାଏ। ଠିକ୍ ଅଛି। ନାକରୁ ରକ୍ତ ପଡ଼ି ମୁଣ୍ଡକୁ କାହିଁକି ଉପରକୁ କରାଯାଇଥାଏ? ରକ୍ତସ୍ରାବ କମ୍ ହେବା। ରକ୍ତସ୍ରାବ ମାନେ ରକ୍ତ ଯେଉଁ ଝରିବାଟା କମ୍ ହେବା ପାଇଁ ଆମେ ମୁଣ୍ଡକୁ ଉପରକୁ କରିଥାଉ। ତାପରେ ହଠାତ୍ ଆଙ୍ଗୁଠି କଟିଯାଇ ରକ୍ତ ବୋହିବା ବନ୍ଦ ନହେଲେ କ'ଣ କରିବା? ଆଣ୍ଟିସେପ୍ଟିକ୍ ମଲମ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍, ORS packet କେଉଁ ରୋଗ ପାଇଁ ଆବଶ୍ୟକ? ତରଳ ଝାଡ଼ା ହେଲେ ଆମ କ'ଣ ଜଳୀୟ ଅଂଶ କମିଯାଏ, ତେଣୁ ORS ଦିଆଯାଏ। ଆଙ୍ଗୁଠିରେ ନିଆଁରେ ପଡ଼ିଗଲେ କ'ଣ କରିବ? କ୍ଷତ ସ୍ଥାନରେ ବରଫ ଲଦିଦେବ। ନିମ୍ନଲିଖିତ ମଧ୍ୟରୁ କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇ ଦିଆଯାଏ? ଚୂନ ପାଣିରେ ଧୋଇ ଦେଇ କ'ଣ ବିରୁଡ଼ି ବା ବିରୁଡ଼ି, ହଁ, ବିରୁଡ଼ି ବା ଏସବୁ ଜିନିଷ କାମୁଡ଼ିଲେ। ପୋଷା କୁକୁର କେଉଁ ପ୍ରକାର ଇଞ୍ଜେକ୍ସନ୍ ଦେବା ଆବଶ୍ୟକ? ଆଣ୍ଟି ରାବିସ୍ ଇଞ୍ଜେକ୍ସନ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିଛା ବା ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ କେଉଁଥିରେ ଧୋଇଦେବା ଉଚିତ? ଚୂନ ପାଣିରେ ଧୋଇଦେବା ଉଚିତ। ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଆମେ ତାକୁ ଲେମ୍ବୁ ଆଉ ଚିନି ପାଣି ତାକୁ ପିଆଇବା। ଠିକ୍ ଅଛି ପିଲାମାନେ, ଏଇଟା। ତାପରେ ପ୍ରାଥମିକ ଚିକିତ୍ସା ବାକ୍ସରେ ନଥିବା ଉପକରଣ ନେଇ କେଉଁଠି ଅନ୍ୟ ତିନିଟାରୁ ଭିନ୍ନ? ମହମବତୀ ପ୍ରାଥମିକ ଚିକିତ୍ସା ବାକ୍ସରେ ରୁହେ ନାହିଁ। କଇଁଚି ରୁହେ, ତୁଳା ରୁହେ, ବ୍ୟାଣ୍ଡେଜ୍ କନା ରୁହେ, ମହମବତୀ ରୁହେ ନାହିଁ। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ କ'ଣ କରିବା ଆବଶ୍ୟକ? ପ୍ରଥମେ ଆମେ କ'ଣ କରିବା ନା ତଳ ମୁଣ୍ଡକୁ ଉଷୁମ କରି ଟିକେ ଡେଟଲ୍ ପାଣିରେ ଧୋଇଦେବା, କାରଣ ବିଭିନ୍ନ ଲୋକର ପାଟିରେ ପଶିଥାଏ, ତେଣୁ ତାକୁ ଆମେ ଟିକେ ଆଣ୍ଟିସେପ୍ଟିକ୍ ଲୋସନ୍ ଇଏରେ ଧୋଇଦେବା ଉଚିତ। ଶରୀର ତାପମାତ୍ରା କେଉଁ ଯନ୍ତ୍ର ମପାଯାଏ? ଥର୍ମୋମିଟରରେ ମପାଯାଏ। ଠିକ୍ ଅଛି। ତେଣୁ ଆଜିକାଲି ଡିଜିଟାଲ ଥର୍ମୋମିଟର ବାହାରିଲାଣି। ଆଗରୁ ସବୁ ପାରଦ ଥିବା ଥର୍ମୋମିଟର, ଆଜିକାଲି କ'ଣ ଡିଜିଟାଲ ଥର୍ମୋମିଟର ବାହାରିଲାଣି, ଯାହାଦ୍ୱାରା କି କ'ଣ ବଡ଼ିର ଟେମ୍ପରେଚର ମପାଯାଉଛି ବା ଶରୀରର ତାପମାତ୍ରା ମପାଯାଉଛି। ତ ନାକର ରକ୍ତ ବାହାରିଲେ କେଉଁଟା କରିବା ନାହିଁ? ନାକ ବାଟେ ଶ୍ୱାସକ୍ରିୟା କରିବା ନାହିଁ। ଠିକ୍ ଅଛି। ତେଣୁ ଏଇ ଯେଉଁ କ୍ୱେଶ୍ଚିନ୍ଟା ଆଗରୁ ଥିଲା, ଏଇଟା କନଫ୍ୟୁଜନ୍ ଆମକୁ ଥିଲା। ନାକ ବାଟେ ଶ୍ୱାସକ୍ରିୟା କରିବା ନାହିଁ। ମୁଣ୍ଡକୁ ଉପରକୁ କରିବା ଏଟା ଠିକ୍ ଅଛି। ନାକରୁ ପାଣି ଧୋଇଦେବା, ନାକ ଯେଉଁପଟେ ରକ୍ତ ତାକୁ ଜୋରରେ ଚାପି ଧରିବା ଏଟା ଠିକ୍, କିନ୍ତୁ ନାକ ବାଟେ ଆମେ ଶ୍ୱାସକ୍ରିୟା କରିବା ନାହିଁ। ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ ବାନ୍ତି କରାଇବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର? ପଟାସ ପାଣି। ଠିକ୍ ଅଛି, ପଟାସ ପାଣି ବ୍ୟବହାର କରାଯାଏ। Important question. Fahrenheit ଜ୍ୱର ତାପମାତ୍ରା ଯନ୍ତ୍ରର ପରାସ କେତେ? ମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ ଏଇଟା ଫାରେନହାଇଟ୍ ଯନ୍ତ୍ରର? ତେଣୁ ଆମର ହେଲା ଏଇଟା ହେଲା 95ରୁ 110, 95ରୁ 110, 95 ଡିଗ୍ରୀରୁ କେତେ? 110 ଡିଗ୍ରୀ। ଏଇଟା ହେଲା ଫାରେନହାଇଟ୍। ତାପରେ ଆଉ କିଛି ଆମେ ଛାଡ଼ିଦେଲେ ଦେଖ। ହଁ ପିଲାମାନେ, ଦେଖ 7 ନମ୍ବର, ଜ୍ୱର ମାପକ ଥର୍ମୋମିଟର କେଉଁ ତରଳ ପଦାର୍ଥ ମାପିଥାଏ? ପାରଦ ଥାଏ। ଜ୍ୱର ମାପକ ଥର୍ମୋମିଟର କେଉଁ ତରଳ ପଦାର୍ଥ ଥାଏ? ପାରଦ ଥାଏ ତା ଦେହରେ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଲୋକମାନଙ୍କ ପୋଷା କୁକୁର ଜଳାନ୍ତକ ରୋଗର ପ୍ରତିଷେଧ ରୂପେ ଦିଆଯାଏ? ARV, anti rabies vaccine. ତେଣୁ ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବା ପିଲାମାନେ। 98.4 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍। ଯଦି ସେଲସିୟସ୍ରେ ପଚାରିଥିବ ତେବେ 37 ଡିଗ୍ରୀ, ଯଦି ଫାରେନହାଇଟ୍ରେ ପଚାରିଥିବ ତ 98.4 ଡିଗ୍ରୀ ଫାରେନହାଇଟ୍। ଜ୍ୱର ମାପିବା ପାଇଁ ଥର୍ମୋମିଟର ଜିଭ ତଳେ ବା କାଖ ସନ୍ଧିରେ ଅନ୍ୟୁନ କେତେ ସମୟ ପର୍ଯ୍ୟନ୍ତ? ମିନିମମ୍ 2 ମିନିଟ୍ ରଖିବାକୁ ପଡ଼ିବ। ତାହେଲେ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରିବ। ଠିକ୍ ଅଛି, thank you.